ଦୁଲୁକୁଛି କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ସନ୍ଧ୍ୟା ହେଲେ ଭିଡ଼ ବଢ଼ୁଛି, ଜନସମୁଦ୍ର ପାଲଟୁଛି ବାଲିଯାତ୍ରା ପଡ଼ିଆ। ଉଭୟ ତଳ ଏବଂ ଉପର ପଡ଼ିଆରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ଜିନିଷପତ୍ର କିଣାକିଣି ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି। ଆଜି ରବିବାର ଛୁଟିଦିନ ଥିବାରୁ ବାଲିଯାତ୍ରାରେ ଆହୁରି ଅଧିକ ଭିଡ଼ ଆଶା କରାଯାଉଛି। ଗତକାଲି ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲେ ବଲିଉଡ୍ ସିଙ୍ଗର ତଥା ଗୀତିକାର କୈଳାସ ଖେର। ତାଙ୍କର ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଝୁମିଥିଲେ ଦର୍ଶକ। ତେରି ଦିୱାନୀ, ବାହୁବଲି ଟାଇଟଲ ଟ୍ରାକ୍ ଲୋକଙ୍କୁ ମୁଗ୍ଧ କରିଥିଲା। ଆଜି ବାଲିଯାତ୍ରାକୁ ବଲିଉଡ୍ ସିଙ୍ଗର ଜାଭେଦ ଅଲି ଆସିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରା ଚାଲିଛି। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଏବଂ ସହାୟତା କେନ୍ଦ୍ରର ମଧ୍ୟ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ବହୁତ ଭିଡ଼ ହେଉଛି ଏବଂ ବହୁତ ଲୋକ ଉତ୍ସାହର ସହିତ ଦେଖିବା ପାଇଁ ଆସୁଛନ୍ତି। ଲୋକଙ୍କର ଇନଫ୍ଲୋ ଆଉ ଆଉଟଫ୍ଲୋ ଦେଖିକିରି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେବ ଏବଂ ଆମେ ଦରକାର ପଡ଼ିଲେ ଟ୍ରାଫିକ୍ ରେଗୁଲେଟ୍ ମଧ୍ୟ କରିବୁ। କିଛି କିଛି ମୋବାଇଲ ଚୋରି ଆମର ସଂଜ୍ଞାନକୁ ଆସିଛି, ସେ ଆମେ ତାଙ୍କୁ ଡିଟେଲ୍ ନୋଟ୍ କରୁଛୁ ଏବଂ ଆମର ଆଜି ପ୍ଲେନ୍ କ୍ଲଥ୍ସ ପୋଲିସମ୍ୟାନ୍ ବି ଏଣ୍ଟାୟାର ବାଲିଯାତ୍ରା ପଡ଼ିଆରେ ବୁଲୁଛନ୍ତି। ଯାହାର କିଛି ଯଦି ମିସିଂ ହେଇଛି ମୋବାଇଲ ଆଗାମୀ ଦିନରେ ଆମେ ତାଙ୍କୁ ହସ୍ତାନ୍ତର ମଧ୍ୟ କରିବୁ। ବେଶୀ ସାଟିସ୍ଫ୍ୟାକ୍ସନ୍ ହେଉଛି ଯେ ମିସିଂ ଚିଲଡ୍ରେନ୍ ମାନଙ୍କୁ ଆମେ ତାଙ୍କର ଫ୍ୟାମିଲିକୁ ହସ୍ତାନ୍ତର କରୁଛୁ।